ଗତକାଲି ଆମେ 31 ଅଧ୍ୟାୟ ପାଠ କରିଥିଲେ। ଆଜି ଆମେ 32 ଅଧ୍ୟାୟ ପାଠ କରିବା। 32 ଅଧ୍ୟାୟରେ କୋପ ଭବନରେ ମେନାଙ୍କ ପ୍ରବେଶ, ଶିବଙ୍କ ପ୍ରେରଣାରେ ହିମବାନଙ୍କ ନିକଟକୁ ସପ୍ତର୍ଷିଙ୍କ ଆଗମନ, ହିମବାନଙ୍କ ଗୃହରେ ସେମାନଙ୍କର ସତ୍କାର, ମେନା ଓ ହିମବାନଙ୍କୁ ବୁଝାଇ ସୁଝାଇ ପାର୍ବତୀଙ୍କ ବିବାହ ଶିବଙ୍କ ସଙ୍ଗେ କରିବାକୁ ସପ୍ତର୍ଷି ଅରୁନ୍ଧତୀ ଓ ମହର୍ଷି ବଶିଷ୍ଠଙ୍କର ପ୍ରେରଣା। ବ୍ରହ୍ମା କହୁଛନ୍ତି, ମେନକାଙ୍କ ଉପରେ ବ୍ରାହ୍ମଣ ରୂପଧାରୀ ଶିବଙ୍କ କଥାର ବହୁତ ପ୍ରଭାବ ପଡ଼ିଲା। ସେ ଦୁଃଖିତ ହୋଇ ସ୍ୱାମୀଙ୍କୁ କହିଲେ, ଗିରିରାଜ, ଏ ବୈଷ୍ଣବ ବ୍ରାହ୍ମଣ ଶିବଙ୍କର ଯେଉଁ ଅବଗୁଣ ବର୍ଣ୍ଣନା କଲେ, ତାହା ଶୁଣିବା ପରେ ମୋ ମନ ବହୁତ ଦୁଃଖୀ ହୋଇଯାଇଛି। ଶୈଳେଶ୍ୱର, ରୁଦ୍ରଙ୍କ ରୂପ, ସ୍ୱଭାବ ଓ ନାମ ସବୁ କିଛି କୁତ୍ସିତ। ମୁଁ ମୋ ସୁଲକ୍ଷଣା କନ୍ୟା ତାଙ୍କୁ କଦାପି ଦେବି ନାହିଁ। ଆପଣ ଯଦି ମୋ କଥା ନ ମାନିବେ, ମୁଁ ନିଶ୍ଚୟ ମରିଯିବି, ନଚେତ ଏଇ କ୍ଷଣି ଏ ଘର ଛାଡି ଚାଲିଯିବି, ନଚେତ ବିଷ ଖାଇଦେବି। ତା ନହେଲେ ପାର୍ବତୀ ବେକରେ ଫାଶୀ ଲଗାଇ ଦେଇ ମୁଁ ଗହନ ବନସ୍ତକୁ ଚାଲିଯିବି ଅଥବା ତାକୁ ମହାସାଗରରେ ବୁଡାଇ ଦେବି। କିନ୍ତୁ କୌଣସି ମତେ ମୋ ଝିଅକୁ ରୁଦ୍ରଙ୍କ ହାତରେ ଦେବି ନାହିଁ। ଏଭଳି କହି ମେନା ତୁରନ୍ତ କୋପ ଭବନକୁ ଚାଲିଗଲେ ଓ ବେକର ହାରକୁ ଓହ୍ଲାଇ ଫୋପାଡ଼ି ଦେଇ କାନ୍ଦି କାନ୍ଦି ତଳେ ଚାଲିଗଲେ, ତଳେ ଲୋଟିଗଲେ। ଏଣୁ ଭଗବାନ ଶିବଙ୍କୁ ଏ ଘଟଣା ଜଣା ପଡିଗଲା। ସେ ଅରୁନ୍ଧତୀଙ୍କ ସହିତ ସପ୍ତର୍ଷିମାନଙ୍କୁ ଡକାଇଲେ ଏବଂ ସେମାନଙ୍କୁ ମେନାଙ୍କ ପାଖକୁ ପଠାଇ ତାଙ୍କୁ ବୁଝାଇବାକୁ ଆଜ୍ଞା ଦେଲେ। ଆଦେଶ ପାଇ ସେମାନେ ଶିବଙ୍କୁ ନମସ୍କାର କରି ଆକାଶ ମାର୍ଗରେ ହିମବାନଙ୍କ ନଗରୀ ଅଭିମୁଖେ ଯାତ୍ରା କଲେ। ହିମବାନଙ୍କ ଦିବ୍ୟ ପୁରୀକୁ ଦେଖି ସପ୍ତର୍ଷିଙ୍କ ବଡ ବିସ୍ମୟ ହେଲା, ଆଉ ସେମାନେ ତାଙ୍କ ନଗରୀକୁ ପ୍ରଶଂସା କରି ସମସ୍ତ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହିମବାନଙ୍କ ଭବନ ନିକଟରେ ପହଞ୍ଚିଲେ। ହିମବାନ ମଧ୍ୟ ଆକାଶ ପଥରେ ସେହି ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ସପ୍ତର୍ଷିଙ୍କୁ ଦୂରରେ ଦେଖି ଆଶ୍ଚର୍ଯ୍ୟରେ ପଡିଗଲେ। ସେ କହିଲେ, ଏ ସୂର୍ଯ୍ୟତୁଲ୍ୟ ତପସ୍ୱୀ ତ ସପ୍ତର୍ଷି ତ ମୋ ପାଖକୁ ଆସୁଛନ୍ତି। ମୋ ପକ୍ଷେ ଏମାନଙ୍କୁ ପୂଜା କରିବା ଉଚିତ। ଆମ ଭଳି ଗୃହସ୍ଥ ଧନ୍ୟ, ଯେଉଁମାନଙ୍କ ଘରେ ଏଭଳି ମହାତ୍ମା ପଦାର୍ପଣ କରନ୍ତି। ବ୍ରହ୍ମା କହୁଛନ୍ତି, ଏତିକି ବେଳେ ମୁନିମାନେ ଆକାଶରୁ ତଳକୁ ଓହ୍ଲାଇ ପୃଥିବୀ ପୃଷ୍ଠରେ ପଦାର୍ପଣ କଲେ। ସେମାନଙ୍କୁ ସମ୍ମୁଖରେ ଦେଖି ହିମବାନ ଆଦରରେ ଆଗକୁ ଯାଇ କରପତ୍ର ଯୋଡ଼ି ଅବନତ ମସ୍ତକରେ ପ୍ରଣାମ କରିବା ପରେ ସେମାନଙ୍କୁ ଅତ୍ୟନ୍ତ ସମ୍ମାନର ସହ ପୂଜା କଲେ ଏବଂ କହିଲେ, ମୋର ଗୃହସ୍ଥାଶ୍ରମ ଧନ୍ୟ ହୋଇଗଲା। ଏପରି କହି ସେ ସେମାନଙ୍କୁ ଭକ୍ତିପୂର୍ବକ ଆସନ ପ୍ରଦାନ କଲେ। ସେମାନେ ବସିଯିବା ପରେ ସେମାନଙ୍କ ଆଜ୍ଞା ପାଇ ନିଜେ ହିମବାନ ମଧ୍ୟ ବସିଲେ ଏବଂ ସେହି ଜ୍ୟୋତିର୍ମୟ ମହର୍ଷିମାନଙ୍କୁ କହିଲେ। ହିମବାନ କହିଲେ, ଆଜି ମୁଁ ଧନ୍ୟ ହୋଇଗଲି, କୃତ୍ୟ କୃତ୍ୟ ହୋଇଗଲି, ମୋ ଜୀବନ ସଫଳ ହୋଇଗଲା। ଆପଣଙ୍କ ପରି ବିଷ୍ଣୁ ରୂପୀ ମହାତ୍ମା ମୋ ଗୃହରେ ପଦାର୍ପଣ କରିଥିବାରୁ ମୁଁ ଜଗତରେ ଅନେକ ତୀର୍ଥ ପରି ଦର୍ଶନୀୟ ହୋଇଗଲି। ଆପଣମାନେ ତ ପୂର୍ଣ୍ଣ କାମ, ମୋ ପରି ଦୀନଠାରେ ଆପଣଙ୍କର କି କାର୍ଯ୍ୟ ଥାଇପାରେ? ତଥାପି ଯଦି ମୋ ପରି ସେବକଙ୍କର ଯୋଗ୍ୟ ସେବା କିଛି ଥାଏ, ତେବେ କୃପା କରି ପ୍ରକାଶ କରନ୍ତୁ। ତାହା ପୁନଃ ପୁଣ୍ୟ କରି ମୋ ଜନ୍ମ ଜୀବନ ସଫଳ ହୋଇଯିବ। ଋଷିମାନେ କହିଲେ, ଶୈଳରାଜ, ଭଗବାନ ଶିବଙ୍କୁ ଜଗତର ପିତା କୁହାଯାଏ ଏବଂ ଶିବା ଜଗତ ମାତା ନାମରେ ପ୍ରସିଦ୍ଧ। ଏଣୁ ତୁମେ ନିଃସନ୍ଦେହରେ ମହାତ୍ମା ଶିବଙ୍କୁ ତୁମର କନ୍ୟା ଅର୍ପଣ କରିଦେବା ଉଚିତ। ହିମାଳୟ, ଏପରି କଲେ ତୁମର ଜନ୍ମ ସଫଳ ହୋଇଯିବ ଏବଂ ତୁମେ ଜଗତ ଗୁରୁଙ୍କର ମଧ୍ୟରେ ଗୁରୁ ହେଇଯିବ, ଏଥିରେ ସଂଶୟ ନାହିଁ। ମୁନୀଶ୍ୱର, ସପ୍ତର୍ଷିମାନଙ୍କ କଥା ଶୁଣି ହିମାଳୟ କର ଯୋଡ଼ି ସେମାନଙ୍କୁ ପ୍ରଣାମ କରି କହିଲେ, ମହାଭାଗ, ଆପଣମାନେ ଯେଉଁ କଥା କହିଲେ ତାହାକୁ ମୁଁ ଶିବ ଇଚ୍ଛାରୁ ପ୍ରଥମରୁ ମାନି ନେଇଥିଲି। କିନ୍ତୁ ପ୍ରଭୁ, ଯେବେଠାରୁ ଜଣେ ବୈଷ୍ଣବ ଧର୍ମୀ ବ୍ରାହ୍ମଣ ଆସି ଶିବଙ୍କ ବିଷୟରେ ଅନେକ ପ୍ରକାର ବିପରୀତ କଥା କହିଗଲେଣି, ସେତିକି ବେଳୁ ଶିବାର ମା ଜ୍ଞାନଭ୍ରଷ୍ଟା ହୋଇଯାଇଛନ୍ତି। ସେ ତାଙ୍କ ଝିଅର ବିବାହ କଦାପି ସେହି ଯୋଗୀ ରୁଦ୍ରଙ୍କ ସହ ନ କରିବାକୁ ଜିଦ୍ ଧରି ବସିଛନ୍ତି। ବ୍ରାହ୍ମଣ ଗଣ, ସେ ଅତ୍ୟନ୍ତ ଜିଦିରେ ମଇଳା ବସ୍ତ୍ର ପିନ୍ଧି କୋପ ଭବନକୁ ଚାଲି ଯାଇଛନ୍ତି ଏବଂ ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ମୁଁ ମଧ୍ୟ ସେହି ବୈଷ୍ଣବ ବ୍ରାହ୍ମଣଙ୍କ କଥା ଶୁଣି ଜ୍ଞାନଭ୍ରଷ୍ଟ ହୋଇଯାଇଛି। ଆପଣଙ୍କୁ ସତ କହୁଛି, ଭିକ୍ଷୁକ ରୂପଧାରୀ ମହେଶ୍ୱରଙ୍କୁ ଝିଅ ଦେବାକୁ ଏବେ ଆଉ ମୋର ଇଚ୍ଛା ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ମୁନିଗଣଙ୍କ ମଧ୍ୟରେ ବିରାଜମାନ ଶୈଳରାଜ ହିମବାନ ଶିବଙ୍କ ମାୟାରେ ମୋହିତ ହୋଇଯାଇଥିଲେ। ତେଣୁ ଉପରୋକ୍ତ ବଚନ କହିସାରି ନୀରବ ହୋଇଗଲେ। ତାପରେ ସପ୍ତର୍ଷିମାନେ ଶିବଙ୍କ ମାୟାକୁ ପ୍ରଶଂସା କରି ଅରୁନ୍ଧତୀକୁ ମେନାଙ୍କ ପାଖକୁ ପଠାଇଲେ। ସ୍ୱାମୀଙ୍କ ଆଜ୍ଞାରେ ଜ୍ଞାନଦାୟିନୀ ଅରୁନ୍ଧତୀ ଅବିଳମ୍ବେ ମେନା ଓ ପାର୍ବତୀ ଯେଉଁଠି ଥିଲେ ସେ ସ୍ଥାନକୁ ଗଲେ। ସେ ଦେଖିଲେ, ମେନା ଶୋକରେ ବ୍ୟାକୁଳ ହୋଇ ଭୂମିରେ ଲୋଟୁଛନ୍ତି। ଏହା ଦେଖି ସାଧ୍ୱୀ ଅରୁନ୍ଧତୀ ଅତି ସାବଧାନତାର ସହ ମଧୁର ବାଣୀରେ ଏହି ହିତକର କଥା କହିଲେ।
ଅରୁନ୍ଧତୀ କହିଲେ, ସାଧ୍ୱୀ ରାଣୀ ମେନକେ, ଉଠ। ମୁଁ ଅରୁନ୍ଧତୀ ତୁମ ଘରକୁ ଆସିଛି। ଦୟାଳୁ ସପ୍ତର୍ଷି ମଧ୍ୟ ଆସିଛନ୍ତି। ଅରୁନ୍ଧତୀଙ୍କ ଶବ୍ଦ ଶୁଣି ମେନା ତୁରନ୍ତ ଉଠି ପଡ଼ିଲେ ଏବଂ ଲକ୍ଷ୍ମୀ ତୁଲ୍ୟ ତେଜସ୍ୱିନୀ ପତିବ୍ରତା ଅରୁନ୍ଧତୀକୁ ପ୍ରଣାମ କରିବା ପରେ ନତମସ୍ତକ ହୋଇ କହିଲେ, ଅହୋ, ଆମେ କେଡ଼େ ପୁଣ୍ୟବାନ ଜୀବ! ଆଜି କେଉଁ ପୁଣ୍ୟର ଫଳ ଉଦୟ ହେଲା ଯେ ଆମ ଘରେ ଜଗତ ସ୍ରଷ୍ଟା ବ୍ରହ୍ମାଙ୍କ ପୁତ୍ରବଧୂ ତଥା ମହର୍ଷି ବଶିଷ୍ଠଙ୍କ ପତ୍ନୀ ପଦାର୍ପଣ କରିଛନ୍ତି। ହେ ଦେବୀ, ଆପଣ କେଉଁ ଅଭିପ୍ରାୟରେ ଆସିଛନ୍ତି ମୋତେ କୁହନ୍ତୁ। ମୁଁ ଓ ମୋ କନ୍ୟା ଆପଣଙ୍କ ଦାସୀ ପରି, ଆମ ଉପରେ କୃପା କରନ୍ତୁ। ମେନା ଏପରି କହିବାରୁ ସାଧ୍ୱୀ ଅରୁନ୍ଧତୀ ତାଙ୍କୁ ବହୁତ ପ୍ରକାର ବୁଝାଇଲେ ଏବଂ ତାଙ୍କୁ ସାଙ୍ଗରେ ଧରି ସପ୍ତର୍ଷିମାନେ ଯେଉଁଠି ବସିଥିଲେ ସେଠାକୁ ଗଲେ। ସପ୍ତର୍ଷିମାନେ କଥାବାର୍ତ୍ତା କରିବାର ବଡ କୁଶଳ ଥିଲେ। ସେମାନେ ଶିବଙ୍କୁ ସ୍ମରଣ କରି ଶୈଳରାଜାଙ୍କୁ ବୁଝାଇଲେ। ଋଷିମାନେ କହିଲେ, ଶୈଳେନ୍ଦ୍ର, ଆମର ଶୁଭକାରକ ବଚନ ଶୁଣ। ତୁମେ ତୁମ ପାର୍ବତୀର ବିବାହ ଶିବଙ୍କ ସହିତ କରିଦିଅ ଏବଂ ସଂହାରକାରୀ ରୁଦ୍ରଙ୍କର ଶ୍ୱଶୁର ହେବାର ଯଶ ପାଅ। ଶମ୍ଭୁ ସର୍ବେଶ୍ୱର ଅଟନ୍ତି, ସେ କାହାରିକୁ ଯାଚନା କରନ୍ତି ନାହିଁ। ସ୍ୱୟଂ ବ୍ରହ୍ମା ତାରକାସୁରର ବିନାଶ ଉଦ୍ଦେଶ୍ୟରେ ଗୋଟିଏ ବୀରପୁତ୍ର ଉତ୍ପନ୍ନ କରିବା ପାଇଁ ଶିବଙ୍କୁ ବିବାହ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଶିବ ତ ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ବିବାହ ନିମନ୍ତେ ଉତ୍ସୁକ ନୁହନ୍ତି। କେବଳ ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ସେ ତୁମ ଝିଅର ପାଣି ଗ୍ରହଣ କରିବେ। ତୁମ ଝିଅ ଯେତେବେଳେ ତପସ୍ୟା କରିଥିଲା, ସେତେବେଳେ ସେ ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଦୁଇଟି କାରଣରୁ ଯୋଗୀରାଜ ଶିବ ବିବାହ କରିବେ। ଋଷିମାନଙ୍କ କଥା ଶୁଣି ହିମାଳୟ ହସି ଉଠିଲେ ଏବଂ କିଞ୍ଚିତ ଭୟଭୀତ ହୋଇ ବିନୟ ପୂର୍ବକ କହିଲେ, ମୁଁ ଶିବଙ୍କ ପାଖରେ କୌଣସି ଯଥୋଚିତ ସାମଗ୍ରୀ ଦେଖୁନି। ତାଙ୍କର ଘର ନାହିଁ, କିଛି ଐଶ୍ୱର୍ଯ୍ୟ ନାହିଁ କି କୌଣସି ସ୍ୱଜନ ବା ବନ୍ଧୁବାନ୍ଧବ ନାହାନ୍ତି। ଏଭଳି ନିତାନ୍ତ ନିର୍ଲିପ୍ତ ଯୋଗୀକୁ ମୁଁ ମୋର ଝିଅ ଦେବାକୁ ଚାହୁଁନାହିଁ। ଆପଣମାନେ ବେଦ ବିଧାତା ବ୍ରହ୍ମାଙ୍କର ପୁତ୍ର, ତେଣୁ ଆପଣଙ୍କର ନିର୍ଣ୍ଣୟ କଣ କୁହନ୍ତୁ। ଯେଉଁ ପିତା କାମ, ମୋହ, ଭୟ ଅଥବା ଲୋଭରେ ନିଜ କନ୍ୟାକୁ କୌଣସି ଅଯୋଗ୍ୟ ବର ହାତରେ ସମର୍ପି ଦିଏ, ସେ ମୃତ୍ୟୁ ପରେ ନର୍କପୁରକୁ ଯାଏ। ତେଣୁ ମୁଁ ସ୍ୱେଚ୍ଛାରେ ଭଗବାନ ଶୂଳପାଣିଙ୍କୁ ଝିଅ ଦେଇପାରିବି ନାହିଁ। ଏଣୁ ମହର୍ଷିଗଣ, ଯାହା ଉଚିତ ବିଧାନ ହେବ ଆପଣମାନେ ତାହା କରନ୍ତୁ। ମୁନୀଶ୍ୱର ନାରଦ ହିମାଳୟଙ୍କ ବଚନ ଶୁଣି ବାକ୍ପଟୁ ବଶିଷ୍ଠ ତାଙ୍କୁ କହିଲେ, ଶୈଳେଶ୍ୱର, ମୋ କଥା ଶୁଣ। ଏହି ପ୍ରସ୍ତାବ ତୁମ ପାଇଁ ହିତକର, ଧର୍ମର ଅନୁକୂଳ, ସତ୍ୟ ତଥା ଇହଲୋକ ପରଲୋକର ସୁଖଦାୟକ ହବ। ଶୈଳରାଜ, ଜଗତରେ ଓ ବେଦରେ ତିନି ପ୍ରକାର ମତ ଉପଲବ୍ଧ। ଶାସ୍ତ୍ରଜ୍ଞ ଲୋକ ନିଜ ନିର୍ମଳ ଜ୍ଞାନ ଦୃଷ୍ଟିରେ ସବୁ ପ୍ରକାର ମତକୁ ଜାଣେ। ଗୋଟିଏ ମତ ତ ତତ୍କାଳ ଶୁଣିବାକୁ ପ୍ରିୟ ଲାଗେ, ମାତ୍ର ପରେ ଅହିତକର ଓ ଅସତ୍ୟ ସିଦ୍ଧ ହୁଏ। ଏଭଳି ବଚନ ତ ଚତୁର ଶତ୍ରୁ ହିଁ କହିଥାଏ। ଏହାଦ୍ୱାରା କଦାପି ହିତ ହୁଏ ନାହିଁ। ଦ୍ୱିତୀୟଟି ଆରମ୍ଭରେ ଭଲ ଲାଗେ ନାହିଁ, ତାହାକୁ ଶୁଣି ଅପ୍ରସନ୍ନତା ହୁଏ, ମାତ୍ର ପରିଣାମରେ ତାହା ସୁଖଦାୟୀ ହୋଇଥାଏ। ଦୟାଳୁ ଧର୍ମଶୀଳ ବନ୍ଧୁ ହିଁ ଏଭଳି ବଚନ କହି କର୍ତ୍ତବ୍ୟର ବୋଧ କରାଇଥାଏ। ତୃତୀୟ ଶ୍ରେଣୀର ବଚନ ଶୁଣିବାକୁ ଅମୃତ ପରି ମଧୁର ଲାଗିବା ସଙ୍ଗେ ସଙ୍ଗେ ସଦାକାଳ ପାଇଁ ସୁଖଦାୟକ ମଧ୍ୟ ହୋଇଥାଏ। ସତ୍ୟ ହିଁ ତାଙ୍କର ସାର ହେଇଥାଏ, ତେଣୁ ତାହା ହିଁ ପ୍ରକୃତରେ ହିତକାରକ ବଚନ। ଏପରି ବଚନ ହିଁ ସବୁଠାରୁ ଶ୍ରେଷ୍ଠ ଓ ସମସ୍ତଙ୍କର ଅଭୀଷ୍ଟ। ଶୈଳରାଜ, ନୀତିଶାସ୍ତ୍ରରେ ଏଭଳି ତିନି ପ୍ରକାର ବଚନ ରହିଛି। ଏ ତିନୋଟି ମଧ୍ୟରୁ ତୁମର କେଉଁ ପ୍ରକାର ବଚନ ଅଭୀଷ୍ଟ କୁହ, ମୁଁ ତୁମକୁ ସେହିପରି କହିବି। ଭଗବାନ ଶଙ୍କର ସମସ୍ତ ଦେବତାଙ୍କର ସ୍ୱାମୀ। ତାଙ୍କ ପାଖରେ ବାହ୍ୟ ସମ୍ପତ୍ତି ନାହିଁ। ଏହାର କାରଣ ତାଙ୍କର ଚିତ୍ତ ଏକମାତ୍ର ଜ୍ଞାନର ମହାସାଗରରେ ନିମଗ୍ନ ରହିଥାଏ। ଯିଏ ଜ୍ଞାନାନନ୍ଦ ସ୍ୱରୂପ, ସମସ୍ତଙ୍କର ଈଶ୍ୱର, ତାଙ୍କର ଲୌକିକ ବାହ୍ୟ ବସ୍ତୁମାନଙ୍କ ପାଇଁ କାହିଁକି ଇଚ୍ଛା ହେବ? ଗୃହସ୍ଥ ଲୋକ ରାଜ୍ୟ ଓ ସମ୍ପତ୍ତିରେ ସୁଶୋଭିତ ବରକୁ ହିଁ କନ୍ୟା ଦେବାକୁ ଚାହିଁଥାଏ। କାରଣ କୌଣସି ଦୀନ ଦୁଃଖୀକୁ କନ୍ୟାଦାନ କଲେ ପିତା କନ୍ୟାଘାତୀ ହୁଏ, ତାକୁ କନ୍ୟା ବଧର ପାପ ଲାଗେ। ମାତ୍ର ଭଗବାନ ଶଙ୍କର ଦୁଃଖୀ ବୋଲି କେହି ଜାଣିଛି କି? କୁବେର ଯାହାଙ୍କର କିଙ୍କର, ଯେ ନିଜର ଭ୍ରୁଭଙ୍ଗୀ ମାତ୍ରକେ ସଂସାରର ସୃଷ୍ଟି ଓ ସଂହାର କରିବାକୁ ସମର୍ଥ, ଯାହାଙ୍କୁ ଗୁଣାତୀତ ପରମାତ୍ମା ପ୍ରକୃତିରୁ ପର ପରମେଶ୍ୱର କୁହାଯାଏ, ଯାହାଙ୍କର ସୃଷ୍ଟି ପାଳନ ସଂହାର କରୁଥିବା ତ୍ରିବିଧ ମୂର୍ତ୍ତି ହିଁ ବ୍ରହ୍ମା, ବିଷ୍ଣୁ, ହର ନାମ ଧାରଣ କରନ୍ତି, ତାଙ୍କୁ କିଏ ବା ନିର୍ଧନ ବା ଦୁଃଖୀ କହିପାରିବ ଭଲା? ବ୍ରହ୍ମଲୋକ ନିବାସୀ ବ୍ରହ୍ମା, କ୍ଷୀରସାଗର ନିବାସୀ ବିଷ୍ଣୁ ଓ କୈଳାସବାସୀ ହର, ଏ ସମସ୍ତେ ଶିବଙ୍କର ହିଁ ବିଭୂତି। ଶିବଙ୍କ ଠାରୁ ପ୍ରକଟ ହୋଇଥିବା ପ୍ରକୃତି ମଧ୍ୟ ନିଜ ଅଂଶ ଦ୍ୱାରା ତିନି ପ୍ରକାର ମୂର୍ତ୍ତିକୁ ଧାରଣ କରିଥାଏ। ଜଗତରେ ଲୀଳା ଶକ୍ତିରେ ପ୍ରେରିତ ହୋଇ ସେ ନିଜ କଳାରୁ ବହୁତ ରୂପ ଧାରଣ କରିଥାଏ।
ସମସ୍ତ ବାଗ୍ମୟୀର ଅଧିଷ୍ଠାତ୍ରୀ ଦେବୀ ବାଣୀ ମଧ୍ୟ ତାଙ୍କ ମୁଖରୁ ପ୍ରକଟ ହୋଇଛନ୍ତି ଏବଂ ସର୍ବସମ୍ପଦ ସ୍ୱରୂପିଣୀ ଲକ୍ଷ୍ମୀ ତାଙ୍କ ବକ୍ଷସ୍ଥଳରୁ ଆବିର୍ଭୂତ ହୋଇଛନ୍ତି ଏବଂ ଶିବା ଦେବତାମାନଙ୍କର ପୁଞ୍ଜୀଭୂତ ତେଜରୁ ନିଜକୁ ପ୍ରକଟ କରି ସମସ୍ତ ଦାନବଙ୍କୁ ବଧ କରି ଦେବତାଙ୍କୁ ସ୍ୱର୍ଗ ଲକ୍ଷ୍ମୀ ପ୍ରଦାନ କରନ୍ତି। ଏହି ଦେବୀ ଶିବା ହିଁ କଳ୍ପାନ୍ତରରେ ଦକ୍ଷ ପତ୍ନୀଙ୍କ ଉଦରରୁ ଜନ୍ମ ନେଇ ସତୀ ନାମରେ ପ୍ରସିଦ୍ଧ ହେଲେ ଏବଂ ହରଙ୍କୁ ସ୍ୱାମୀ ରୂପେ ବରଣ କଲେ। ଦକ୍ଷ ସ୍ୱୟଂ ଭଗବାନ ଶିବଙ୍କୁ ତାଙ୍କ କନ୍ୟା ପ୍ରଦାନ କଲେ। ସତୀ ସ୍ୱାମୀଙ୍କ ନିନ୍ଦା ଶୁଣି ଯୋଗ ବଳରେ ଦେହତ୍ୟାଗ କରିଦେଇଥିଲେ। ସେହି କଲ୍ୟାଣମୟୀ ସତୀ ହିଁ ଏବେ ତୁମ ଔରସରେ ମେନାଙ୍କ ଗର୍ଭରୁ ପ୍ରକଟ ହୋଇଛନ୍ତି। ସେ ପ୍ରତ୍ୟେକ ଜନ୍ମରେ ଶିବଙ୍କର ପତ୍ନୀ ହୁଅନ୍ତି। ପ୍ରତ୍ୟେକ କଳ୍ପରେ ବୁଦ୍ଧିରୂପା ଦୁର୍ଗା ଜ୍ଞାନୀମାନଙ୍କର ଶ୍ରେଷ୍ଠ ମାତା ହୁଅନ୍ତି। ସେ ସର୍ବଦା ସିଦ୍ଧା, ସିଦ୍ଧିଦାୟିନୀ ଓ ସିଦ୍ଧି ରୂପିଣୀ ଅଟନ୍ତି। ସ୍ୱୟଂ ଭଗବାନ ହର ଚିତାଭସ୍ମ ରୂପରେ ସତୀଙ୍କ ଅସ୍ଥିଚୂର୍ଣ୍ଣକୁ ହିଁ ପ୍ରେମରେ ନିଜ ଅଙ୍ଗରେ ଧାରଣ କରନ୍ତି। ତେଣୁ ହେ ଗିରିରାଜ, ତୁମେ ସ୍ୱେଚ୍ଛାରେ ତୁମ ମଙ୍ଗଳମୟୀ କନ୍ୟାକୁ ଭଗବାନ ହରଙ୍କ ହାତରେ ସମର୍ପି ଦିଅ। ତୁମେ ଯଦି ନ ଦେବ, ତେବେ ସ୍ୱୟଂ ପ୍ରିୟତମଙ୍କ ନିକଟକୁ ସେ ସ୍ୱୟଂ ଚାଲିଯିବେ। ଦେବେଶ୍ୱର ଶିବ ତୁମ କନ୍ୟାର ଅସଂଖ୍ୟ କ୍ଳେଶ ଦେଖି ବ୍ରାହ୍ମଣ ବେଶରେ ତାହାର ତପସ୍ଥଳୀକୁ ଯାଇଥିଲେ ଏବଂ ତାକୁ ବିବାହ କରିବାର ପ୍ରତିଶ୍ରୁତିରେ ଆଶ୍ୱସ୍ତ କରିବା ସହ ବର ଦେଇ ସ୍ୱସ୍ଥାନକୁ ଫେରି ଯାଇଥିଲେ। ହେ ହିମବାନ, ପାର୍ବତୀଙ୍କ ପ୍ରାର୍ଥନା ଅନୁସାରେ ହିଁ ଶମ୍ଭୁ ତୁମ ପାଖକୁ ଆସି ବିବାହ ପାଇଁ କନ୍ୟା ଯାଚନା କରିଥିଲେ ଏବଂ ତୁମେ ଦୁହେଁ ଶିବ ଭକ୍ତିରେ ମନ ଲଗାଇ ସେଇ ଯାଚନାକୁ ଅଙ୍ଗୀକାର ବି କରିଥିଲ। ଗିରୀଶ୍ୱର, ଏବେ ପୁଣି କେଉଁ କାରଣରୁ ତୁମର ବୁଦ୍ଧି ବିପରୀତ ହୋଇଗଲା? ଭଗବାନ ଶିବ ଦେବତାଙ୍କ ପ୍ରାର୍ଥନାରେ ପ୍ରଭାବିତ ହୋଇ ଏବେ ଆମ ସମସ୍ତ ଋଷିଙ୍କୁ ଓ ଅରୁନ୍ଧତୀଙ୍କୁ ତୁମ ପାଖକୁ ପଠାଇଛନ୍ତି। ଆମେ ତୁମକୁ ଏହି ଶିକ୍ଷା ଦେଉଛୁ ଯେ ତୁମେ ପାର୍ବତୀଙ୍କୁ ରୁଦ୍ରଙ୍କ ହାତରେ ସମର୍ପି ଦିଅ। ଏଭଳି କଲେ ତୁମକୁ ମହାନ ଆନନ୍ଦ ମିଳିବ। ଷଡ଼େନ୍ଦ୍ର, ଯଦି ତୁମେ ସ୍ୱେଚ୍ଛାରେ ଶିବାଙ୍କୁ ଶିବଙ୍କ ହାତରେ ନ ଦେବ, ତେବେ ମଧ୍ୟ ଭବିତବ୍ୟତା ବଳରେ ଏ ଦୁହିଁଙ୍କର ନିଶ୍ଚୟ ବିବାହ ହେବ। ବତ୍ସ, ଭଗବାନ ଶିବ ତପସ୍ୟାରତ ପାର୍ବତୀଙ୍କୁ ଏହି ବର ଦେଇଛନ୍ତି। ଈଶ୍ୱରଙ୍କ ପ୍ରତିଜ୍ଞା କଦାପି ବୃଥା ହେବ ନାହିଁ। ହେ ଗିରିରାଜ, ଈଶ୍ୱରଙ୍କ ଅଧୀନରେ ଥିବା ସାଧୁଜନଙ୍କର ପ୍ରତିଜ୍ଞାକୁ ମଧ୍ୟ ସଂସାରରେ କେହି ଟାଳିପାରେ ନାହିଁ। ପୁଣି ସାକ୍ଷାତ ଈଶ୍ୱରଙ୍କ ପ୍ରତିଜ୍ଞା କଣ ନିଷ୍ଫଳ ହୋଇଯାଇପାରିବ? ତେଣୁ ଏଠି ଆମର ଅଧ୍ୟାୟ 32 ଆଉ 33 ଅଧ୍ୟାୟ ଏଠି ଶେଷ ହେଲା। ଆସନ୍ତାକାଲି ଆମେ 34 ଅଧ୍ୟାୟ ପାଠ କରିବା। ଶିବଙ୍କର ନିନ୍ଦା ଶିବ ନିଜେ କରିଦେଇକି ଯିବା ପରେ ମେନକା ଆଉ ହିମବାନ କେମିତି ନିଜ ଝିଅ ଶିବାଙ୍କୁ ବିବାହ ଦେବାକୁ ରାଜି ହେଉନାହାନ୍ତି, ସେ ବିଷୟରେ ଆମେ ଆଜି ପାଠ କଲେ। ଯଦି ଆପଣମାନଙ୍କୁ ଏ ଭିଡିଓରେ କିଛି ଶୁଣିବା ପାଇଁ ଜ୍ଞାନବର୍ଦ୍ଧକ ଭିଡିଓ ଏଇଟା ଲାଗୁଥିବ, ତେବେ ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ତୃତୀୟ ଖଣ୍ଡ ମୁଁ ବର୍ତ୍ତମାନ ପାଠ କରୁଛି। ଶିବ ପୁରାଣର ପ୍ରଥମ ଖଣ୍ଡରୁ ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ ସବୁ ଆମେ ପାଠ କରିସାରିଲାଣି। ତୃତୀୟ ଖଣ୍ଡ ଆମର ଚାଲିଛି। ତେଣୁ ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଥିବ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ଆସନ୍ତାକାଲି ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା। ନମସ୍କାର।